ଅୟୋ।
ବୁଢା ବେକୁକୁ ଅନେଇଥା।
ତମେ ଶୁଣି ଶାଣି ପାଲା ବାଲା ଢେମ୍ପା ବୋଲିବ ତମେ ଯିବାରେ ହାଡ଼ ଅଛି, ଆସିଲ ଏଠିକି।
ଏ ବୁଢା ମାଡ଼ି ବସିବ ଜଣା ପଡ଼ିଲାଣି।
ଆସ।
ଏ ବାପା, ଶାନ୍ତ ଶାନ୍ତ ଶାନ୍ତ।
ପାଲା ବାଲା। କଥା ତମର 2.75 କାହାଣୀ। କାଲି ତମକୁ ପ୍ରଶ୍ନ ଛାଡ଼ିବି। ଆଉ ତମେ ସେଦିନ ଆସିଲ ବସା ଘରକୁ, ବଡ଼ ଭାଇ କହି ନମସ୍କାର କଲ। ମୁଁ ତମ ବଡ଼ ଭାଇ କି ତମେ ମୋ ବଡ଼ ଭାଇ ମୁଁ ଜାଣିନି।
ତମ ଡ୍ରେସ ଟପ୍।
ତମେ ନିଜକୁ ଭାରି ଛୁଆ ଭାବୁଛ ନା?
ତମ ଡ୍ରେସ ଟପ୍।
ଆଉ ଦିନେ ଢୁମ୍ପା ବୋଲିବନି, ଶିଖ। ସତ୍ୟବାନ ସାବିତ୍ରୀ କି ଦେଖି ଭାବୁଛି।
ଏତେ କୁହନା, ମା ମାନେ ରାଗିବେ।
କାହିଁ ରାଗିବେ? ମା ରାଗୁଛ?
ଆଉ?
ସେ ମତେ କହୁଥିଲେ।
ହେଁ, ହଁ।
ଆଉ
ନାଇଁ, ରାଗୁନା ତାହେଲେ ଭଲ କୁହ।
କହିଲେ କିରଙ୍ଗରେ ହଲି ହଲି ଗଦାଧର ସିଂ ସାମନ୍ତ ଆସେ କାମ କଳା ମଲି।
କି ରଙ୍ଗରେ ହଲି ହଲି ଆସେ କାମ କଳା ମଲି, କି ରଙ୍ଗରେ ହଲି ହଲି ଆସେ କାମ କଳା ମଲି, କି ରଙ୍ଗରେ ହଲି ହଲି।
ଯୋଗୀ କଲି ଜାଥରିବ।
ଯୋଗୀ କଲି
ଯୋଗୀ କଲି ଜାଥରିବ।
ଯୋଗୀ କଲି ଜାଥରିବ।
ଭୋଗୀ କହେ ମୁଁ ମଲି।
କି ରଙ୍ଗରେ ହଲି ହଲି ଆସେ କାମ କଳା ମଲି, କି ରଙ୍ଗରେ ହଲି ହଲି।
ନା, ତା ତା ଜଣାଖିତ ତା କହିଲେ ଗତିରେ ଗତିରେ ତାର ରାଜହଂସୀ
ହାର, ଗତିରେ ଗତିରେ ତାର ରାଜହଂସୀ ମାନେ ହାର, ଗତିରେ ଗତିରେ ତାର।
ଗଜ ନଜର ପଡ଼ିଲେ।
ଗଜ ନଜର ପଡ଼ିଲେ।
ଗଜ ନଜର
ପଡ଼ିଲେ, ଗଜ ନଜର ପଡ଼ିଲେ।
ଚାଲିରେ ଲାଗିବ ଖଲି।
କି ରଙ୍ଗରେ ହଲି ହଲି ଆସେ କାମ କଳା ମଲି, କି ରଙ୍ଗରେ ହଲି ହଲି।
ବଦନକୁ ଦେଖି ଶଶୀ ବାରିରେ ଯାଉଛି
ପଶି, ବଦନକୁ ଦେଖି ଶଶୀ ବାରିରେ ଯାଉଛି ପଶି, ବଦନକୁ ଦେଖି ଶଶୀ।
ପଙ୍କଜ ଭାବେ ମନରେ।
ପଙ୍କଜ ଭାବେ ମନରେ।
ପଙ୍କଜ ଭାବେ ମନରେ।
ପଙ୍କଜ ଭାବେ ମନରେ।
ତିନି ପାଞ୍ଜିର ମୁଁ ଗଲି।
କି ରଙ୍ଗରେ ହଲି ହଲି ଆସେ କାମ କଳା ମଲି, କି ରଙ୍ଗରେ ହଲି ହଲି।
ବାପା କବି ଆସିବେ।
ଆସନ୍ତୁ। ଏଇ ଦେଖ, ପୁଣି ଗୋଟେ ପାଉଡର ଗୁଡ଼ା ନଷ୍ଟ ହେଇଯାଉଛି ବା।
ତା ଗୋଡରେ।
ଏ ଭାସେ ସିଂହ ଗଦାଧର ଏଥକୁ ଆଶୟ।
ଭାସେ ସିଂହ ଗଦାଧର ଏଥକୁ ଉପାୟ କର, ଭାସେ ସିଂହ ଗଦାଧର।
ମଣ୍ଡିବ ଏ ବାଳବର।
ମଣ୍ଡିବ ଏ ବାଳ ମୋର।
ମଣ୍ଡିବ ଏ ବାଳବର।
ମଣ୍ଡିବ ଏ ବାଳ ମୋର।
କାହାରଟି ପୁର ପଲି।
କି ରଙ୍ଗରେ ହଲି ହଲି
ତାଙ୍କଠୁ ଏମିତି ଶିଖୁଛୁ?
ତାଙ୍କର ଖାଲି ମନ୍ଦିର ବୁଲୁଥ, ଆମର ବୁଲି ପାଇଲାନି।
ତାହେଲେ ତା ମାଇକି ଫାଇକି ସବୁ ଭାଙ୍ଗିବୁ ଭାଇର।
ନା, ଆମର ବୁଢ଼ାର ହବନି ଏ ବୁଲାଟା।
ବସ, ପାଟି କରନି। ଜ୍ଞାନୀଜନ ଦେଖନ୍ତୁ, ଉଭୟଙ୍କର ଭାବନା।
ହଁ।
ଦାସୀଟିଏ ପଠେଇଲା ସାବିତ୍ରୀ।
ଆଜ୍ଞା।
ଦାସୀ ଯାଇ ପହଞ୍ଚିଲା, ପରିଚୟ ପଚାରିଲା, ହେ ଯୁବକ, ଆପଣଙ୍କର ପରିଚୟ ଦିଅନ୍ତୁ।
ଆଉ
ନା ଶାଲ ଦେଶ ଅଧିପତି ସେ ରାଜା ଦ୍ୟୁମତ ସେନ, ଏକମାତ୍ର ପୁତ୍ର ତାଙ୍କର, ମୋ ନାମ ସତ୍ୟବାନ। ଯିଏ ପଠେଇଛନ୍ତି ତାଙ୍କୁ କହିବ, ସାଲୁଅ ଦେଶର ରାଜା ଦ୍ୟୁମତ ସେନ, ମୁଁ ତାଙ୍କ ପୁଅ
ମୋ ନାଁ ସତ୍ୟବାନ।
ସତ୍ୟବାନ।
ହଁ ହଁ।
ଯିଏ ପଠେଇଛନ୍ତି ତାଙ୍କ ନାଁ?
ତାଙ୍କ ନାଁ?
ଦୂରରୁ ଥାଇ ସାବିତ୍ରୀ କହିଲା।
କଣ କହିଲା?
ମଦ୍ର ଦେଶ ଅଧିପତି ନାମ ସ୍ୱପତି,
ଏବେ ନାମ ପତି।
ତାହାଙ୍କ ଲଳି କନ୍ୟା ନାମ ମୋ
ସାବିତ୍ରୀ, କନ୍ୟା ନାମ ମୋ ସାବିତ୍ରୀ।
ପାଲା ବାଲା ବହି ଦେଖିବ, ମହାଭାରତ ବନ ପର୍ବରେ 18 ଜଣ ରାଜାଙ୍କ କଥା ଲେଖା ହେଇଛି, ନଳ ଦମୟନ୍ତୀ କଥା ଲେଖା ହେଇଛି।
ବାବା।
ଇଏ ସାବିତ୍ରୀ ଚରିତ୍ର ବି କଣ ଶ୍ଳୋକ ପଢିଲେ?
ଲେଖା ହେଇଛି।
ଅଶ୍ୱତ୍ଥାମା, ବଳିବ୍ୟାସ, ହନୁମାନ, ବିଭୀଷଣ, କୃପଶ୍ଚ ପରଶୁରାମଶ୍ଚ ସପ୍ତୈତେ ଚିରଜୀବିତା।
ବଳିବାସ, ଆଜ୍ଞା। ଆଜ୍ଞା।
କହିଲେ ଚାଣକ୍ୟ ଲେଖିଛନ୍ତି, ଦେଖିବା ଚାଣକ୍ୟ ବହି କାଲି ଆଣିବ, କୋଉଠି ଚାଣକ୍ୟ ଲେଖିଛନ୍ତି? ଏଇଥିରେ ସୁଟିଂ ହେଇଛି।
ସୁଟିଂ ହେଇଛି।
ମିଛ କହିଲେ ଜୋତାରେ ମୋ ଗାଲକୁ ସେକିଦେବି।
ହଁ।
କହିଲେ ଚାଣକ୍ୟ ଲେଖିଛନ୍ତି, କିଛି ଜାଣିନାହାନ୍ତି ଏ ପାଲାବାଲା ଆଜ୍ଞା।
ଆଉ ଆଚ୍ଛା।
ପଇସା ଦେବେନି। ଆମର ସେ ଯୋଉ ପୁରୁଣା ନୋଟ ନାହିଁ, ଯୋଉ 1000 ଟଙ୍କିଆ 500 ଟଙ୍କିଆ, କାହା ଘରେ ଥବ ସେଇଗୁଡ଼ା ଦବା। ଆଉ ମିଛ କଥା କହୁଛନ୍ତି, ଅଚଳ କଥା ଆଉ।
ଆଚ୍ଛା ଆଚ୍ଛା, ତାହେଲେ ସେ ଗାଲୁମା ଦବ ଆଉ।
ଆଜ୍ଞା।
ବା ବା ବା।
ଇଏ ଆପଣଙ୍କ କୋଥଳି ଭାଗବତରେ ଅଛି।
ଆଚ୍ଛା ଆଚ୍ଛା।
ଏ ଛୋଟିଆ ବହି।
ହଁ।
ଅଯୋଧ୍ୟା ମଥୁରା କାଶୀ କାଚି କାନ୍ତି ଅବନ୍ତିକା ପୁରୀ ଦ୍ୱାରାବତୀ ଶୈବ ସପ୍ତୈତେ ମୁଖ୍ୟ ଦାୟିକା। କୋଉଠି ଗୋଟେ ଆଣି ଶିଖିଥିବେ ଚିରା ବହିଟା।
ହଁ।
ଆଉ ଜାଣିନଥିବେ, କହିଦେଲେ ଚାଣକ୍ୟ।
ବାବା।
ତମ ଗଣ୍ଠି ମୁଁ ଧରିବା ଲୋକ।
ହଁ।
ହେ।
ହଉ।
ଆଜ୍ଞା ଶୁଣନ୍ତୁ।
ଆଜ୍ଞା।
ହେ ଜ୍ଞାନୀଜନ, ପରିଚୟ ଦିଆ ହେଇଗଲା।
ହଉ। ବାବା।
ସତ୍ୟବାନ ଡାକିଲା, ହେ ମଦ୍ରଦେଶର କନ୍ୟା ସାବିତ୍ରୀ, ମୋ ରାଜ୍ୟ ନାହିଁ।
ସାବିତ୍ରୀ। ହଁ। ନଥାଉ।
ମୋ ବାପା ରାଜ୍ୟ ହରା ଅନ୍ଧ ବାପା।
ଆଚ୍ଛା ଆଚ୍ଛା।
ମୁଁ କାଠ କାଟି କୁଟୁମ୍ବ ପ୍ରତିପୋଷଣ କରୁଛି।
ବସେ ହଁ।
ସାବିତ୍ରୀ, ମୁଁ ଜଣେ ଦରିଦ୍ର, ମୁଁ ଜଣେ ହୀନ, ମୁଁ ଜଣେ କାଙ୍ଗାଳ।
ଆଜ୍ଞା। ହଁ।
ମୋତେ ପତିପଦରେ ବରଣ କରି ତମେ ଖୁସି ହେଇପାରିବନି।
ହଁ।
ଆଜ୍ଞା, ଗୋଟେ ଛୋଟିଆ ଗପଟି କହିବି।
କୁହନ୍ତୁ।
ପାଲା ଅଳ୍ପ ସମୟ, ମୋ ଘଣ୍ଟା କୁଆଡ଼େ ଫୋପାଡ଼ି ଦେଲି।
ଏ।
ଏ ନାଇଁ, ମୋ ଘଣ୍ଟାଟା କୁଆଡ଼େ ଫୋପାଡ଼ି ଦେଲିଣି। ଏ ଘଣ୍ଟାରେ ମୋର ଆପଣ ଯେତେବେଳେ ଦେଖିବେ ସେତେବେଳେ 12:25 ହେଇଥିବ।
ବୁଢା, ଆରେ ବୁଢାର ବ୍ୟାଟେରୀ ନାହିଁ।
ବୁଢ଼ାର ନୁହଁ, ଘଣ୍ଟା।
ହଁ, ଘଣ୍ଟାର, ହଁ, ଘଣ୍ଟାର, ହଁ।
ଏଇଟା ଭଲ ଘଣ୍ଟା।
ହଁ ହଁ।
ମୁଁ ତାକୁ କହିଛି, ଯେତେବେଳେ ଇଚ୍ଛା ଚାଲିବୁ ବାପା, ବେଶୀ ଚାଲିବୁନି।
ହଁ।
ବୁଝିଲେ ଆଜ୍ଞା?
ହଁ।
ସବୁବେଳେ 12:25 ମୋର ହେଇଥାଉ। ଆପଣ ଭାବନ୍ତୁନି ଏଇଟା ଘଣ୍ଟା ଚାଲୁନି ବୋଲି।
ଆରେ 2ଟା ବାଜିବ।
ଆଜ୍ଞା।
ଆଚ୍ଛା।
ଜ୍ଞାନୀଜନ, ଆପଣମାନେ ବିଚାର କରନ୍ତୁ, ମୁଁ କାହିଁକି ଏ କଥା କହିବା ପାଇଁ ଯାଉଛି।
ହଉ। ହୁଁ। କାଇଁ କହିଲେ?
ସତ୍ୟବାନ ଡାକିଲା, ସାବିତ୍ରୀ, ମୁଁ ରାଜ୍ୟହୀନ, ମୋତେ କାହିଁକି ବରଣ କରିବ?
ହଁ ହଁ। ଆଜ୍ଞା। ବାବା।
ଗୋଟେ ଛୋଟିଆ ଗପ କହିବି ଏ ବିଷୟରେ, ଗୋଟେ ଐତିହାସିକ ଘଟଣା।
ଆଚ୍ଛା।
ମା, ମେବାର ରାଜ୍ୟ।
ହଁ।
ରାତି ଅଧ ଗାଁ ଦାଣ୍ଡରେ ବାଣ ଫୁଟିଲା।
ହଁ। ଆଚ୍ଛା।
ବାଜା ବାଜିଲା।
ହଁ।
ରୋଷଣୀ ଆଲୁଅ ଜଳିଲା।
ଆଜ୍ଞା।
ମା କୋଳରେ 4 ବର୍ଷର ଝିଅଟା ଶୋଇଛି।
ହଁ। ହଁ।
କାନ୍ଦିଲା।
ବାବା।
ମା, କଣ ହଉଛି?
ହଁ।
ବାଜା କାଇଁ ବାଜୁଛି, ବାଣ ଫୁଟୁଛି?
ହଁ।
ନା ମା, ବର ଯାଉଛି।
ମା, ବାବା।
ନା ମୁଁ ଟିକେ ଦେଖିବି।
ହଁ।
ଏ ତ ରାଜା ଘର କଥା।
ହଁ।
ବିଧବା ମା କୋଠା ଉପରକୁ ନେଇଗଲା। ସାବିତ୍ରୀ ସତ୍ୟବାନ କଥାର ଆରମ୍ଭ ସମ୍ପର୍କ କଣ?
ବର କୁଆଡେ ଯାଉଛି ମା?
ବର କନ୍ୟା ଘରକୁ ଯାଉଛି।
ହଁ। ଆଚ୍ଛା ଆଚ୍ଛା, କନ୍ୟା ଘରକୁ ଯାଉଛି ବର।
ମା, କନ୍ୟା କେମିତିଆ?
କନ୍ୟା କିଏ?
କନ୍ୟା ଆର ସାହିରେ କନ୍ୟା।
ହଁ। ଆଚ୍ଛା।
କନ୍ୟା ନୁହେଁ।
ଆଉ କନ୍ୟା?
ତୋରି ଭଳିଆ ଝିଅ।
ମୋରି ଭଳିଆ ଝିଅ, ସେ ଯାଉଛି ତା ବର ଘରକୁ।
କନ୍ୟା ଘରକୁ ବର ଯାଉଛି।
ଆଚ୍ଛା।
ମା ଦେଖେଇଦେଲା।
କାହିଁକି ଯାଉଛି ମା?
କନ୍ୟା ବରକୁ, ବର କନ୍ୟାକୁ ବାହା ହବ।
ବାହା ହବ ମା?
କାନ୍ଦିଲା କାନ୍ଦିଲା, କାହିଁ ମୋର ବର, ବାହା ମୁଁ ତାହାକୁ
ବାବା।
ହେବି।
ହେବି। କି ବୁଦ୍ଧି କରିବି ଜନନୀ ଭାବିଲା, ରାତି ଅଧେ କାହିଁ ବୁଝାଇବି।